ସୋ ଗାଇଜ୍, ଫାଇନାଲି ରଥଯାତ୍ରା ସରିଗଲା ଆରୁ ଆମେ ବହୁତ ସାରା ସପିଂ କରି ପକେଇଛୁ। ଏତ୍କି ସପିଂ ଯେ ଦୁନିଆରେ କେବେ ନାଇଁ କରିଥାଇ।
चीटिंग करता है तू।
ବୋଲେ ଛୋଟିଆ ମୋଟିଆ ଜିନିଷ ମାନେ ଏଟା ଆକ୍ଚୁଆଲି ମୁଇଁ ନାଇଁ କରି, ସାଲଭି କରି ପକେଇଛେ। ତ ଦେଖମା ଚାଲ। ହଉଛେ ତାର ବେଗ୍। ଏଇନା ଦେଖନ୍, ଏଇଟା ସପିଂ କରିଛେ। ଏଇଟା ଗୋଟେ ତକିଆ ଗୋଟେ କରିଛେ, ରଥଯାତ୍ରାର ତକିଆ। ତାପରେ ଏଇଟା ଗୋଟେ ଡଲ୍ ଗୋଟେ, ତାପରେ ଏଇଟା ଗୋଟେ ଛତା ଗୋଟେ, ଏଇଟା ଗୋଟେ କାଣା ଗୋଟେ ଯିବ, ଏଇଟା ଗୋଟେ ଖତରା ଜିନିଷ ଗୋଟେ ସପିଂ କରିଛେ। ଆଉ ଏଇଟା ଟୋଟାଲ ବେଗ୍କେ ଢାଲି ଦମା ନା ବୋଲେ ଏତ୍କି ଜିନିଷ ସେ ଆନିଛେ। ଡଲ୍ ଗୋଟେ, ତକିଆ, ମୋବାଇଲ ସେଲଫୋନ୍, ଆଉ ଏଇଟା ଗୋଟେ ଗାଡ଼ି ଗୋଟେ, ଏଇଟା ଗୋଟେ ଡଲ୍ ଗୋଟେ, ଆଉ ଏଇଟା ଗୋଟେ ଛତା ଗୋଟେ। ବୋଲେ ପାଖାପାଖି 500ରୁ ପ୍ଲସ୍ ଖର୍ଚ୍ଚା କରିଛେ, 800 ଖଣ୍ଡେ ହେବା ଏତିକି। ରଥଯାତ୍ରା ଏନ୍ତା ଡିଷ୍ଟର୍ବ କଲା ଆମକେ ଯେ ଟୋଟାଲି ଜଗନ୍ନାଥର ଚେହେରାକେ ବି ଦେଖବା ଲାଗି ଆମକେ ଅସୁବିଧା ହେଇଗଲା ଆଉ ବହୁତ ମନ ଖରାପ ଲାଗଲା ଭାଇ। ମାନେ ଚାଲ, ସେ ପଛର ଷ୍ଟୋରିକେ ଟିକେ ମନେ ପକାମା।
Flashback.
ପବନ ବର୍ଷାରେ ଜବର ବର୍ଷା ହେଇଯାଉଛି, ପବନ ହେଇଗଲା ବେଶୀ। ତ ଏକ୍ଜାକ୍ଟଲି ସେଦିନ ରଥଯାତ୍ରା ଦେଖବା ଲାଗି ଯେତେବେଳେ ବାହାରିଲି ମୁଇଁ, ତ ଗାଇସ୍, ମୁଇଁ ଭାବୁଥିଲି କି ହଁ, ବହୁତ ବଢ଼ିଆ ପାଗ ଗୋଟେ ଅଛି, ଖରା ହେବା ଆଉ ଆମେ ମସ୍ତ କିନା ରଥଯାତ୍ରାକେ ସରେଇମା ଆଉ ଗାଁରୁ ଆସ୍ମା। ତ ଗାଁକେ ଟୋଟାଲ ଆମେ ପଲେଇ ଗଲୁ ଫ୍ୟାମିଲି ଆଉ ସେନେ ରଥଯାତ୍ରା ଦେଖମୁ ବୋଲିକିନା ପ୍ଲାନ୍ କଲୁ। ଶାଲିନୀ କାଇଁ ଗଲା ରେ? ହଁ, ତମ ଦି ଲୋକ ରେଡି? ଶାଲିନୀ ନାଇଁ ଡାକବାର ଯେ? କାଇଁ ଯେ? ତ ଗାଇସ୍, ଫାଇନାଲି 20 ଦିନ ପରେ ଆଜି ଭେଟୁଛୁ ଆମେ ଆଉ ଆଜି ହଉଛେ ରଥଯାତ୍ରା। ତ ବହୁତ ବଢ଼ିଆ କିନା ବାହାରିଥିଲୁ ଗେଟଅପ୍ ସେଟଅପ୍ ହେଇକିନା, କାଁ କର୍ମା ହେଲେ ପଛଆଡ଼େ ପୁରା ପବନ ବର୍ଷା ହେଇଗଲା ନା ଭାଇ। ଦେଖୁଛନ୍ କେନ୍ତା ପାଗ୍ କେନ୍ତା କରିଛେ, ତ ଚିନ୍ତା ଲାଗିଗଲା ନା ରଥଯାତ୍ରା ଦେଖିପାରିବୁ କି ନାଇଁ। ଏବେ ଆକ୍ଚୁଆଲି 5:30 ହେଇଛେ, ବୋଲେ 5:25 26 ଏନ୍ତା ହେଇଛେ। ଆରୁ ଇ ଟାଇମ୍ରେ ପୁରା ବୋଲେ ଏତ୍କି ସିନ୍ ଖରାପ କରି ସାରିଲା ନା ମେଘ ଦେଖନ୍, ଆଉ କାଣା କହିବି। ଜଗନ୍ନାଥ ଭଗବାନ ଆମକେ ଧୋକା ଦେଇଦେଲେ ବୋଲେ କାଣା କହିବି। ତାଙ୍କର ଚେହେରା ତକ ମୁଇଁ ଦେଖି ନାଇଁ ପାରି ଗାଇସ୍। ସଡନଲି ହଠାତ୍ କେନୁ ଥିଲା ଏଇ ଜିନିଷ ଭାଗି ଆଇଲା। ଏତ୍କି ବର୍ଷା କେବେ ମୁଇଁ ଦେଖି ନାଇଁ ଥାଇ ରଥଯାତ୍ରା ବେଲକେ। ଭୟଙ୍କର ବର୍ଷା ହେଲା ଭାଇ। ବୋଲେ ଫାର୍ଷ୍ଟ ଟାଇମ୍ ଏନ୍ତା ମୁଇଁ ବି ଭିଜିଲି, ବହୁତ ସାରା ଲୋକ ଭିଜିଛନ୍ ଆଉ କାଦୁଅ ଏନ୍ତା ଛପଛପି ଯାଉଥାଏ ସେ ରାସ୍ତାଘାଟ ଯେ ପାଗଲ ହେଇଯିବ। ତ ଫାଇନାଲି ଏନ୍ତା ଗୋଟେ ଅଡ୍ ଟାଇମ୍ରେ, ମାନେ ସନ୍ଧ୍ୟା ଟାଇମ୍ରେ ବର୍ଷା ଛାଡ଼ିଲା। ତାପରେ ଯାଇକିନା ସବୁ ଜିନିଷ ଆମେ ସେଟିଂ ଫେଟିଂ ହେଇକିନା ସେନୁ ଟିକେ ଟିକେ ଛୋଟିଆ ମୋଟିଆ ଜିନିଷ ମାନେ କିଣାକିଣି କରିକିନା ବାହାରବା ଲାଗି ଚେଷ୍ଟା କଲୁ। ଭୟଙ୍କର ବର୍ଷା ପୁରା ନାଇଁ କହିପାର। ଲୋକମାନେ ତ ପୁରା କୁକୁଡ଼ା ଭଳିଆ ବସିଛନ୍ ନା, ସବୁ ଚେପେଇଛନ୍ ସବୁ। ମୋରି ରଥ ଯାଉ। ଫାଇନାଲି ରଥ ଗଡ଼ଲା ବୋଲ। ଆରାମସେ, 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 ଆରାମସେ। ଗୋଟେ ଛୋଟିଆ ଷ୍ଟୋରି ଗୋଟେ ରଥଯାତ୍ରାର। ମୁଇଁ ତ ଭିଡ଼ିଓକେ ପୁରା ଫୁଲ୍ ଲମ୍ବା କରିକିନା ବନେଇବା ଲାଗି ଚେଷ୍ଟା କରୁଥିଲି, ବୋଲେ ଆକ୍ଚୁଆଲି ସେଲଫୋନ୍ ପାଣିରେ ଭିଜିଗଲା ବୋଲେ ଉଡ଼ୁଆ ହେଇଯିବା, ଯେହେତୁ ୱାଟର ପ୍ରୁଫ୍ ନାଇଁ ସେ, ତ ସେଥିର୍ଲାଗି ଡର ଲାଗଲା ଆଉ ମୁଇଁ ପଛକେ ବ୍ୟାକ୍ କରିଦେଲି, ମାନେ ବ୍ଲଗ୍ କରବା ଲାଗି ଆଉ ଇଚ୍ଛା ନାଇଁ ଲାଗଲା। ଯାହା କିଛି ଫୁଟେଜ୍ ନିଆ ହେଇଥିଲା ହେଟା ମାନେ ଆପଣମାନଙ୍କୁ ଶୋ କରିଦେଇଛେଁ। ତ ଆଶା କରୁଛେ ଭିଡ଼ିଓକେ ଆପଣକେ ଟିକେ ମାତ୍ରାରେ ବି ଭଲ ଲାଗୁଥିବା, ତ ଏନ୍ଜୟ କରବେ। ଆଗକେ ଭଲ ଭଲ ଭିଡ଼ିଓ ଆନବା ଲାଗି ଚେଷ୍ଟା କର୍ମା। Thanks for watching.